ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ପଞ୍ଚାୟତର ଅରେଇକଣା ଗ୍ରାମରେ ବାସ କରନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର, ଯିଏକି ଜଣେ ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ। ସେ 1962 ମସିହାରେ ବାୟୁସେନାରେ ଯୋଗ ଦେଇଥିଲେ। ଦୀର୍ଘ 15 ବର୍ଷ ବାୟୁସେନାରେ ରହିଲା ପରେ 1978 ମସିହାରେ ସେ ଅବସର ଗ୍ରହଣ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ନିଜ ଗ୍ରାମକୁ ଆସିଲା ପରେ ଧୀରେ ଧୀରେ ତାଙ୍କର କୃଷି କାମ ପ୍ରତି ଆଗ୍ରହ ବଢ଼ିଲା ଏବଂ ସେ ମଧ୍ୟ ନିଜ ବାଡ଼ିରେ ବିଭିନ୍ନ ପ୍ରକାର ଫସଲ କରିବା ଆରମ୍ଭ କଲେ, ଯେପରିକି ଧାନ ଚାଷ, ମାଛ ଚାଷ, କଦଳୀ ଚାଷ, ଆମ୍ବ ଚାଷ ଇତ୍ୟାଦି। ଏବଂ ସେ ମଧ୍ୟ ମଝିରେ ମଝିରେ ସେଥିରୁ କିଛି ସମୟ ବାହାର କରି ବିଭିନ୍ନ ପ୍ରକାର ବିଜ୍ଞାନ ଜ୍ଞାନ କୌଶଳକୁ ଦେଖିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ସେ ଇଣ୍ଟରନେଟ୍ରେ ଦେଖିଲେ ଯେ ସୁଗାର୍ ଫ୍ରି ଧାନ ଅଛି, ସେ ଆନ୍ଧ୍ରକୁ ଯାଇଥିଲେ ଏବଂ ସେଠାରୁ ବିହନ ନେଇକି ଆସିଥିଲେ। ସେ ବିହନ ଆଣିଲା ପରେ ନିଜର ପାଖାପାଖି 12 ଏକର ଜମିରେ ଚାଷ କରିଛନ୍ତି, ଯାହାକି 120 ଦିନରେ ଉତ୍ପାଦନ ହୋଇଥାଏ। 30ରୁ ଅଧିକ ଲୋକମାନଙ୍କୁ ସେ ନିଯୁକ୍ତି ମଧ୍ୟ ଦେଇଛନ୍ତି ଏବଂ 15,000 ଖର୍ଚ୍ଚ କରି ଏହି ଚାଷରେ ଦୁଇ ଗୁଣ ରୋଜଗାର କରାଯିବ ବୋଲି ସେ କହୁଛନ୍ତି।
ଶରତ ଚନ୍ଦ୍ର ମହାପାତ୍ର, ଗ୍ରାମ ଅରେଇକଣା, ପୋଷ୍ଟ ରେଢୁଆ, ବ୍ଲକ ରଘୁନାଥପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ସାର୍, ଏ ଯେଉଁ ଆମର ସୁଗାର୍ ଫ୍ରି ଧାନ ଚାଷଟି ଆପଣ କରିଛନ୍ତି, ଆପଣଙ୍କୁ ମାନେ ପ୍ରେରଣା କେଉଁଠୁ ମିଳିଲା ଆପଣ ଏ ସୁଗାର୍ ଫ୍ରି ଧାନ ଚାଷଟି କରିବା ପାଇଁ?
ଆମର ଏଠିକାର ଜଣେ ପ୍ରୋଜେକ୍ଟ ଡାଇରେକ୍ଟର ବିଷ୍ଣୁ ବେହେରା ଥିଲେ, ଏବେ ବି ରିଟାୟାର କରି ଅଛନ୍ତି। ସେ ମୋତେ ଇନସିଷ୍ଟ କଲେ ଏବଂ ନେଟ୍ରୁ ଦେଖିକିରି ମୋତେ କହିଲେ, ଆପଣ କରନ୍ତୁ, ମାର୍କେଟିଂ ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତେଣୁ ମୁଁ ତାଙ୍କ ପ୍ରୋତ୍ସାହନରେ, ସେ କହୁଥିଲେ 5 ଏକର କରିବାକୁ, ମୁଁ କହିଲି ନାଇଁ ନାଇଁ, ମୁଁ 12 ଏକର କରିବା, ମୋ ଟୋଟାଲ୍ ଜମିଟାକୁ କରିବି। କାରଣ ମୁଁ ଦେଖିଲି ଯେଉଁମାନେ ଟ୍ରେଡ଼ର ଅଛନ୍ତି ସେମାନେ ନେବାକୁ ରାଜି ଅଛନ୍ତି। ଏବଂ ଏ ତ ବହୁତ ଆପଣଙ୍କ ଭଳିଆ ବହୁତ ମିଡ଼ିଆ ଏଠି ଆସିକି ଦେଖିକିରି ଗଲେଣି ଏବଂ ଲୋକମାନଙ୍କର ବହୁତ ରେସ୍ପନ୍ସ ହେଉଛି ଯେ ଆମକୁ ବି କିଛି ବିହନ ଦିଅନ୍ତୁ। କାରଣ ପ୍ରତ୍ୟେକ ପରିବାରରେ ଦେଖିବାକୁ ଗଲେ କେହି ନା କେହି ଡାଇବେଟିସ୍ ହେଇଛି। ଭାତ ଡାଇବେଟିସ୍ ରୋଗୀ ପାଇଁ ଭାତ ଖାଇବା ମନା, କିନ୍ତୁ ଇଏ ଚାଉଳ ଖାଇଲେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଡାଇବେଟିସ୍ ଲୋକ ଆରାମସେ ପଖାଳ, ଗରମ ସବୁ ଭାତ ଖାଇପାରିବେ। ସେଥିପାଇଁ ମୋର ଉତ୍ସାହ ରହିଲା, ଅନ୍ତତଃ ମୁଁ ଦୁଇ ପଇସା ପାଇବା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ କିଛି ଉପକୃତ ହୁଅନ୍ତୁ ଏବଂ ଅନ୍ୟ ଚାଷୀମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଘରେ କେହି ପରିବାରର ଲୋକ ଡାଇବେଟିସ୍ ରୋଗୀ ଅଛି, ସିଏ ଅଳ୍ପ ଜମିରେ କରନ୍ତୁ, ତାଙ୍କରି ପରିବାର ଚଳେଇଲା ଭଳିଆ କରନ୍ତୁ।
ସାର୍, ଏ ଧାନଟି କେତେ ଦିନ ଉତ୍ପାଦନ ହେଇପାରୁଛି?
ଏଇଟା 120 ଦିନିଆ ଧାନ। ଆ ଦେହରେ 15,000 ଟଙ୍କା ଖର୍ଚ୍ଚ ହେଉଛି ପର ଏକର। ଅମଳ 18ରୁ 20 କୁଇଣ୍ଟାଲ ଭିତରେ ଆସୁଛି। ଇଲ୍ଡ ଟିକେ କମ୍ ଆସିବ ଯାହାର, କିନ୍ତୁ ଆର ଚାଉଳର ରେଟ୍ 100 ଟଙ୍କା ପର୍ଯ୍ୟନ୍ତ।
ବିକ୍ରୟ ମୂଲ୍ୟଟା ଆପଣଙ୍କର?
ହଁ, ମୁଁ ଧାର୍ଯ୍ୟ କରିଛି। ଟ୍ରେଡ଼ର ମାନେ ମଧ୍ୟ ରାଜି ଅଛନ୍ତି ନେବା ପାଇଁ, ରିଲାଏନ୍ସ ଫ୍ରେଶ୍ ବି ନେବ।
ବିରିଡ଼ିରୁ ସସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।